ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome to my new video. ଆଜି ହେଉଛି ଅକ୍ଷୟ ତୃତୀୟା ଆଉ ଆସ୍ଥା ଆଉ ମୁଁ ଆଜି ବେଙ୍ଗଲୋର ଯାଉଛୁ ଆସ୍ଥାର ମେଡ଼ିକାଲ ଟ୍ରିଟମେଣ୍ଟ ପାଇଁ। ଆମର କୋରାପୁଟ ଟୁ ବାଙ୍ଗାଲୋର ଜର୍ଣ୍ଣି ଆମେ ପୁରା ଭିଡ଼ିଓରେ ଦେଖେଇବୁ, କେମିତି ନିମାନ୍ସ ମେଡ଼ିକାଲ ଆମେ ଯାଉଛୁ, କେମିତି କ'ଣ ଯାଉଛୁ, କ'ଣ କରୁଛୁ, ପୁରା ଭିଡ଼ିଓରେ ଆସିବ। ତେଣୁ ବର୍ତ୍ତମାନ ଆମର ଲଗେଜ ସବୁ ପ୍ୟାକିଂ ସରିଲାଣି। ବର୍ତ୍ତମାନ ମୁଁ ଲଗେଜ ପ୍ୟାକିଂ, ଲଗେଜ ସବୁ ଦେଖେଇବି। ଆଉ ଆସ୍ଥା ଆମର ଏଇଠି ଅଛି, ଖେଳୁଛି। ଦେଖ ଆସ୍ଥା କ'ଣ କରୁଛି, ଦେଖ ଦେଖ ଦେଖ। ଏଇ ନାଇଁ ନାଇଁ, ଏଇ ଦେଖ ମାମା, ଆସ୍ଥା କ'ଣ କରୁଛି ଦେଖ, ରାଗୁଛି ଆସ୍ଥା। ତେଣୁକରି ରଖିତା। ବର୍ତ୍ତମାନ ଆମର ଲଗେଜ ପ୍ୟାକିଂ ସରିଯାଇଛି। ଏଇଟା ହେଲା ଲଗେଜ ଗୋଟେ, ଏଇଟା ଗୋଟେ ବ୍ୟାଗ୍ ଅଛି, ଏଇଟା ଗୋଟେ ଏୟାର ବ୍ୟାଗ୍ ଅଛି, ତିନିଟା ଅଛି। ଆସ୍ଥା ଆମର ଏଇଠି ବଇଛି, ପୁରା ରେଡ଼ି ହେଇନି, ସେ ରେଡ଼ି ହବ, ନିମାନ୍ସ ଯିବ ବୋଲି। ତେଣୁକରି ଏଇଟା ଆମର ଘର ଆଉଟ୍ ସାଇଡ଼୍। ଏଇଠି ପିଲାମାନେ ଖେଳୁଛନ୍ତି। ଏଇଟା ହେଲା ଆମର ରୋଷେଇ ଘର। ଏଇଟା ଦେଖନ୍ତୁ ଆମ ରୋଷେଇ ଘର। ଏଇଟା ଆସ୍ଥା ଖେଳୁଛି, ଦେଖ ଆସ୍ଥା। ଏଇଟା ହେଲା ଆମର ବେଡ଼ରୁମ୍। ସବୁ ପ୍ୟାକିଂ ହେଇଯାଇଛି, ସବୁ ଠିକ୍ସେ କିଛି ନାହିଁ। ବାଙ୍ଗାଲୋର ଯିବାର ଥିଲା, ଭୁବନେଶ୍ୱରରୁ ବାଙ୍ଗାଲୋର ଆମେ ଯାଇପାରିଲୁ, କାହିଁକିନା ଯେହେତୁ ଆମେ କୋରାପୁଟରେ ରହୁଛୁ, କୋରାପୁଟରେ ଆମର ଟିକେ କାମ ପଡ଼ିଗଲା। କୋରାପୁଟ ଆମେ ପୁଣି କୋରାପୁଟ ଆମେ ଫେରି ଆସିଲୁ। କୋରାପୁଟରୁ ଆମେ ଭୁବନେଶ୍ୱରରେ ରାଇଟ୍ ଟାଇମ୍ରେ ଆମେ ଯାଇକି ପହଞ୍ଚି ପାରିଲୁ ଟ୍ରେନ୍ ଟାଇମ୍ରେ। କିନ୍ତୁ ଟ୍ରେନ୍ ଟିକେଟ୍ ଆମର 11ଟାରେ ଅଛି। ଟ୍ରେନ୍ ଟିକେଟ୍ରେ ଆମେ ପହଞ୍ଚି ପାରିଲୁ ନାହିଁ ରାଇଟ୍ ଟାଇମ୍ରେ, ଯେଉଁଥିପାଇଁ ଆମେ ବାଧ୍ୟ ହେଇକିରି ଜୟପୁର ଷ୍ଟେସନରୁ, କୋରାପୁଟ ଜୟପୁର ଷ୍ଟେସନରୁ ଆମେ ବିଶାଖାପାଟନମ କିରନ୍ଦୁଲରେ ବାହାରିଲୁ। କିରନ୍ଦୁଲ ବିଶାଖାପାଟଣାରେ ପହଞ୍ଚିଲୁ। ବିଶାଖାପାଟଣା ପହଞ୍ଚିଲୁ ଆମେ 2:30ରେ। ତାପରେ ଆମେ ବର୍ତ୍ତମାନ ବିଶାଖାପାଟଣାରେ ଆମେ ଟ୍ରେନ୍ଟା ଧରିବୁ 12:30ରେ। ବାଙ୍ଗାଲୋରରୁ ଯେଉଁ ଟିକେଟ୍ କରିଥିଲୁ, ସେ ଯେଉଁ ସରି, ଭୁବନେଶ୍ୱରରୁ ଯେଉଁ ଟିକେଟ୍ କରିଥିଲୁ, ତାର ବୁକିଂଟା ଆମେ ଚେଞ୍ଜ କରିଦେଇଛୁ। ତେଣୁକରି ଆମେ ବର୍ତ୍ତମାନ ଯିବୁ କେଉଁଠୁ? ବିଶାଖାପାଟଣାରୁ ଆମେ ବର୍ତ୍ତମାନ ବାଙ୍ଗାଲୋର ଯିବୁ। ଆଉ ବାଙ୍ଗାଲୋରରେ ପହଞ୍ଚିଲା ପରେ ଆମେ ବାଙ୍ଗାଲୋର କାହିଁ ଯାଉଛୁ, ଆଉ ଗୋଟେ ନୂଆ ଭିଡ଼ିଓ ଆଣିବୁ। ବର୍ତ୍ତମାନ ଆମେ ଅଟୋରେ ବସିଯାଇଛୁ ଜୟପୁର ଷ୍ଟେସନ ପାଇଁ। ଆମ ରୁମ୍ ପାଖରୁ ଜୟପୁର ଯିବା ପାଇଁ ଅଟୋ ଆମର ଚାଲିଲା। ଏ ଗାଁ ରୋଡ଼ଟା ଟିକେ କାମ ଚାଲିଛି। ଏଇଟା ହେଲା ନବରଙ୍ଗପୁର ଜୟପୁର ରୋଡ଼। ବର୍ତ୍ତମାନ ଷ୍ଟେସନ ଯାଉଛୁ। ଦେଖନ୍ତୁ କେଡ଼େ ସୁନ୍ଦର ଭ୍ୟୁ ଆମର ନବରଙ୍ଗପୁରରୁ ଜୟପୁର ରୋଡ଼, ପାହାଡ଼ ପର୍ବତ ଏରିଆ କୋରାପୁଟ, ବହୁତ ସୁନ୍ଦର ଦୃଶ୍ୟ। ଆପଣମାନେ କେବେ ବି କୋରାପୁଟ ବୁଲି ଆସନ୍ତୁ। ଆମେ ବର୍ତ୍ତମାନ ଅଟୋରେ ଯାଉଛୁ ଜୟପୁର ଷ୍ଟେସନ। ବର୍ତ୍ତମାନ ପହଞ୍ଚିଗଲୁ ଜୟପୁର ଷ୍ଟେସନରେ। ଏଇଟା ଆଉଟ୍ ସାଇଡ଼୍ ଭ୍ୟୁ। ରାତି ସକାଶେ ଦେଖାଯାଉନି କିଛି ଠିକ୍ସେ। ନେକ୍ସଟ ଭିଡ଼ିଓରେ ଜୟପୁର ଷ୍ଟେସନ ଗୋଟେ ଆଣିବା। ବର୍ତ୍ତମାନ ଭିତରକୁ ଆମେ ଯାଉଛୁ। ଏଇଟା ହେଲା ରାଇଟ୍ ସାଇଡ଼୍ ଟିକେଟ୍ କାଉଣ୍ଟର। ଭିତର ପ୍ଲାଟଫର୍ମକୁ ବର୍ତ୍ତମାନ ଆମେ ଯିବା ପ୍ଲାଟଫର୍ମକୁ, କାହିଁକିନା ଆମର କେରେଣ୍ଡୁଲ ଏକ୍ସପ୍ରେସରେ ଆମର ଟିକେଟ୍ ହେଇଛି ବିଶାଖାପାଟଣା ଯିବା ପାଇଁ। ବର୍ତ୍ତମାନ କେରେଣ୍ଡୁଲ ଏକ୍ସପ୍ରେସକୁ ଆମେ ଏଇଠି ୱେଟ୍ କରିବା। ଏଇଟା ହେଲା ଜୟପୁର ଷ୍ଟେସନ। ପହଞ୍ଚିଗଲୁ ଆସି ଷ୍ଟେସନରେ। ସୁନ୍ଦର ଭ୍ୟୁ। ଦିନ ଗୋଟେ ଦିନରେ ଜୟପୁର ଷ୍ଟେସନର ଭିଡ଼ିଓ ଆଣିଲେ ବହୁତ ସୁନ୍ଦର ଦେଖାଯିବ। ଆସିଗଲା କେରେଣ୍ଡୁଲ ଏକ୍ସପ୍ରେସ, ଆମେ ଯାଉଛୁ। ଜୟପୁରରୁ ଛାଡ଼ିବ। ବସିଗଲୁ କେରେଣ୍ଡୁଲରେ, ପହଞ୍ଚିଗଲୁ ଆସି ଆମେ ବିଶାଖାପଟନମରେ।
Platform number 3. Lucky Shopping Mall ప్రతిరోజు సరికొత్త స్టాక్.
ଏଇଠି ୱେଟ୍ କରିବୁ ବାଙ୍ଗାଲୋର ଟ୍ରେନ୍ ପାଇଁ। ବାଙ୍ଗାଲୋର ଟ୍ରେନ୍ ଅଛି ଦିନ 12:30ରେ। ଆସ୍ଥା ଆମର ଏଠି ୱେଟ୍ କରିଛି। ଏଇଟା ହିଁ ଆସ୍ଥାକୁ ଭୋକ କଲାଣି, ସେ ବର୍ତ୍ତମାନ ଟିକେ ଖାଇବ କ'ଣ।
బండి నంబర్ 18519 విశాఖపట్నం లోక
ଆମେ ବର୍ତ୍ତମାନ ବିଶାଖାପାଟନମରେ ଆସି ପହଞ୍ଚି ଯାଇଛୁ। ବିଶାଖାପାଟଣା ହୋଟେଲରେ, ଗୋଟେ ହୋଟେଲରେ ରହିଛୁ। ଏଠି ଆସ୍ଥା ଏଠି ବୁଲୁଛି। ଆସ୍ଥା ଏଠି, ଆସ୍ଥା ଏଠି ବୁଲୁଛି। ଆସ୍ଥା ଆମର ଠିଆ ହେଇଛି। ଆସ୍ଥା ବିଶାଖାପାଟଣାରେ ଆମେ ରାତି 2:30ରେ ଆସି ପହଞ୍ଚିଲୁ। 2:30 ପହଞ୍ଚିଲା ପରେ ଆମେ ଏଠି ହୋଟେଲକୁ ପଳେଇ ଆସିଛୁ। ଆଉ ମୁଁ ଭିଡ଼ିଓ କରିପାରିନଥିଲି। ରାସ୍ତା ଅଛି ମୋ ସାଙ୍ଗରେ। ଏଇଟା ହେଲା ହୋଟେଲ ରୁମ୍, ଏଇଟା ହେଲା ବେଡ଼୍ ରୁମ୍ଟା। ଏଇ ଗୋଟେ ଛୋଟିଆ ବେଡ଼୍ଟା ମିଳିଛି। ଆଉ ଏପଟରେ ହେଲା ଲାଟ୍ରିନ୍ ବାଥରୁମ୍। ବାଥରୁମ୍ଟା ଦେଖ, ଏଇଟା ବାଥରୁମ୍। ଆଉ ତାପରେ ଆମେ ବର୍ତ୍ତମାନ ଆସ୍ଥା ଆଉ ମୁଁ ବ୍ରସ୍ କରିବାକୁ ଯିବୁ। ଆମେ ବର୍ତ୍ତମାନ ବ୍ରସ୍ କରିବାକୁ ଯିବୁ। ଆସ୍ଥା ଯିବ ବ୍ରସ୍ କରିବାକୁ। ଆସ ଆସ, ବ୍ରସ୍ କରିବା। ଆସ୍ଥା ଆସ। ଆସ୍ଥାକୁ ଟିକେ ଦେଖେଇ ଦିଅ। ଆସ୍ଥା ବର୍ତ୍ତମାନ ବ୍ରସ୍ କରିବ। ଏଠି ଆସି ଇଆଡ଼େ ବୁଲୁଛି ଆସ୍ଥା। ଆସ୍ଥା, ବ୍ରସ୍ କରିଦିଅ, ବ୍ରସ୍ କରିଦିଅ, ବ୍ରସ୍ କରିଦିଅ, ବ୍ରସ୍ କରିଦିଅ, ବ୍ରସ୍ କରିଦିଅ। କ୍ଲୋଜ୍ କରିଦିଅ। ଆମେ ବିଶାଖାପାଟଣାରେ ଯେଉଁ ହୋଟେଲରେ ଅଛୁ, ସେ ହୋଟେଲ ନାଁ ହେଲା ଶ୍ରୀ ଗଣେଶ। ଶ୍ରୀ ଗଣେଶ ହୋଟେଲରେ ଆମେ ରହୁଛୁ। ଆଉ ଆମେ ବର୍ତ୍ତମାନ ଆସ୍ଥାର ବ୍ରସ୍ ସରିଗଲା, ଆସ୍ଥା ଜଳଖିଆ ବି କରିସାରିଲାଣି। ଆଉ ତାପରେ ଆମେ ଏଠୁ 10:30ରୁ 11ଟା ଭିତରେ ବାହାରିବୁ ବାଙ୍ଗଲୋର। ଆଉ ବାଙ୍ଗଲୋର କାହିଁକିନା ଆମର 12ଟା ବେଳେ ଟ୍ରେନ୍ ଅଛି ବିଶାଖାପାଟଣା ଷ୍ଟେସନରୁ। ଆଉ ବର୍ତ୍ତମାନ ଏଇ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ଭିଡ଼ିଓରେ ଦେଖାହେବ। ନେକ୍ସଟ ଭିଡ଼ିଓରେ ଆମେ ବିଶାଖାପାଟଣା ଟୁ ବାଙ୍ଗଲୋର, ବିଶାଖାପାଟଣା ଜର୍ଣ୍ଣି, ବିଶାଖାପାଟଣା ଟୁ ବାଙ୍ଗଲୋର ଦେଖେଇବୁ। ଆସ୍ଥା ବର୍ତ୍ତମାନ ରାଗି ନାହିଁ, ସେ ଶୋଇବ, ରାତି ଅନିଦ୍ରା ହେଇଛି।